ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଏନେଇ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ବିଭିନ୍ନ ଶୈବପୀଠ। ପୁଣି ଥରେ ଭକ୍ତ ଓ ଭଗବାନଙ୍କର ହୋଇଛି ମହାମିଳନ। କାଉଡ଼ିଆମାନେ ଜଳାଶୟରୁ ଜଳ ନେଇ କାନ୍ଧରେ ବାହୁଙ୍ଗି ଧରି ଶୈବପୀଠ ଅଭିମୁଖେ ବାହାରିଥିଲେ। ବୋଲ ବମ୍, ହରର ବମ୍, ଓମ୍ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ପରିବେଶ। ଶ୍ରାବଣ ମାସରେ ମହାଦେବଙ୍କୁ ଜଳାଭିଷେକ କଲେ ପୁଣ୍ୟ ମିଳିବା ସହ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଉ ସେହି ବିଶ୍ୱାସରେ ନିଜକୁ କଷ୍ଟ ହେଉ ପଛେ ପାଣି ଭାର ଧରି ଦୂର ଦୂରାନ୍ତର ମାଇଲି ମାଇଲି ବାଟ ଚାଲି ଶୈବପୀଠକୁ ଚାଲି ଚାଲି ଆସନ୍ତି କାଉଡ଼ିଆ। ଗତ 2 ବର୍ଷ ଧରି କରୋନା କଟକଣା ପାଇଁ ବୋଲବମ୍ ଯାତ୍ରା ବନ୍ଦ ଥିବାବେଳେ ଚଳିତ ବର୍ଷ କଟକଣା କୋହଳ ହେବା ପରେ ଶ୍ରଦ୍ଧାଳୁ ଦେବାଧିଦେବଙ୍କୁ ଜଳଲାଗି କରିଛନ୍ତି। ସେହିଭଳି ଶ୍ରାବଣ ମାସର ପ୍ରଥମ ସୋମବାରରେ ଚର୍ଚ୍ଚା ସାଉଁଟିଛନ୍ତି ବାଲେଶ୍ୱରର ବୋଲବମ୍ ଭକ୍ତ। କାନ୍ଧରେ ବାହୁଙ୍ଗି, ଦେହରେ ବୋଲବମ୍ ପୋଷାକ, ବେକରେ ରୁଦ୍ରାକ୍ଷମାଳ ପରିଧାନ କରି ସୁଦୂର ବାଲେଶ୍ୱର ଜିଲ୍ଲାର ବୀରଚନ୍ଦ୍ର ମଣ୍ଡଳ ପୁରୀ ଲୋକନାଥ ମନ୍ଦିର ଆସି ପ୍ରଭୁ ଲୋକନାଥଙ୍କଠାରେ ଜଳଲାଗି କରିଛନ୍ତି। ତେବେ ସବୁଠାରୁ ଆକର୍ଷଣୀୟ ଥିଲା ଏହି ଭକ୍ତଙ୍କ ବାହୁଙ୍ଗି।
ମୋ ନିଜେ ନିଜେ ମନରେ କରିଛି, ଭଗବାନଙ୍କ ଲାଗି ମୋର ଖୁସି ପାଇଁ କରିଛି। ଆମେ କରଗଡ଼ିଆ ମହାନଦୀରୁ ପାଣି ଆଣିକି। ଆଜ୍ଞା, ଗୀତ ଶୁଣିନା ଆମ ପାଖରେ ବହୁତ ଲୋକ ଆସନ୍ତି, ବହୁତ ଖୁସି ଲାଗୁଥିବ। ଛୁଆ ପିଲା ସମସ୍ତେ, ବଡ଼ ମା ମାଉସୀ ଭଉଣୀମାନେ ସମସ୍ତେ। ଆମ କଷ୍ଟ କିଛି ନାହିଁ, ଆମକୁ ବହୁତ ଆଗକୁ ଲାଗୁଛି, କଷ୍ଟ ଜମା ଲାଗୁଛି, ପାଦକୁ ଜମା କଷ୍ଟ ଲାଗୁନି, ଆଗକୁ ଜମା କଷ୍ଟ ନାହିଁ। ପାଣି ବେଗ ଭିତରେ ଅଛି। ଏଟା ହଉଛି ଆମର ଲିଙ୍ଗରାଜର ଢାଳିକି ଆସିଲେ। ଲିଙ୍ଗରାଜ ଢାଳିକି ଆମେ ଦୁଇ ଜାଗାରେ ପ୍ରୋଗ୍ରାମ କରୁଛେ। ଆମର 50 ଜଣ ପିଲାମାନେ ସେମାନେ ପଳେଇଗଲେଣି, ଆହୁରି କିଛି ପିଲା ଆସୁଛନ୍ତି ଆମର ହେଲା। ଆଉ ଲିଙ୍ଗରାଜର ପାଣି ଢାଳିକି ଆମେ ଆସେ ଲୋକନାଥକୁ ପ୍ରୋଗ୍ରାମ କରିବାକୁ ପାଣି ଢାଳିବାକୁ ଆସୁଛେ।
ତାଙ୍କ କାନ୍ଧରେ ଥିବା ବାହୁଙ୍ଗିରେ ପତ୍ର, ଫୁଲ, ମହାପ୍ରଭୁଙ୍କ ଫଟୋ ଓ ସ୍ପିକରରେ ମହାଦେବଙ୍କ ଭଜନ ବଜାଇ ନୃତ୍ୟ ପ୍ରଦର୍ଶନ କରିବାର ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟ ଦେଖିବାକୁ ଲୋକନାଥ ମନ୍ଦିରରେ ଅନେକ ଭକ୍ତଙ୍କ ଭିଡ଼ ଜମିଥିଲା। ଏଭଳି ନିଆରା ଢଙ୍ଗରେ ବୋଲବମ୍ ଭକ୍ତ ଜଣକ ପୁରୀ ଆସିଥିବା ବେଳେ ତାଙ୍କ ବାହୁଙ୍ଗି ଅନେକ ଲୋକଙ୍କ ମନ କିଣି ନେଇଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।